ସବୁଠୁ ହାଏଷ୍ଟ ବର୍ଷା ହେଇଛି ବାହାଲଦାରେ 273 ମିଲିମିଟର। ଆଉ 10ଟା ଜାଗାରେ ଆମେ ପାଇଛେ 100 ମିଲିମିଟରରୁ ଅଧିକ ବର୍ଷା। ତ ଯେଉଁ ଲୋ ପ୍ରେସର ଥିଲା, ସେଇଟା ଗ୍ରାଜୁଆଲି ଝାଡ଼ଖଣ୍ଡ ଆଡ଼କୁ ମୁଭ୍ କରୁଛି। ତାର ପ୍ରଭାବରେ କ୍ରମଶଃ ବାଲେଶ୍ୱର ଏସବୁ କ୍ରସ୍ କଲା ପରେ ଆମେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଆମର ବରଗଡ଼ରେ ବେଶୀ ଟିକେ ବର୍ଷା କାଲିଠୁ ଆଜି ଭିତରେ ପାଇଛେ। ତେଣୁ ଆଖୁଆପଦାରେ ପାଣି ଅଳ୍ପ ଅଳ୍ପ ରିସିବା କମିବା ଆରମ୍ଭ କରିଛି। ଆଉ ତାର ଯେଉଁ ଆମର ରହୁଛି ଉପରେ ଆନନ୍ଦପୁର ବ୍ୟାରେଜ୍, ସେଠୁ ବି ଜଳପ୍ରବାହ କମିବା ଆରମ୍ଭ କରିଛି। ବୈତରଣୀ ବେସିନରେ ବେଶୀ ବର୍ଷା ନାହିଁ, ବରଂ ବ୍ରାହ୍ମଣୀ ବେସିନରେ ବେଶୀ ବର୍ଷା ହେଇଛି, ସୁବର୍ଣ୍ଣରେଖା ବେସିନରେ ବେଶୀ ବର୍ଷା ହେଇଛି ଗତ 24 ଘଣ୍ଟାରେ। ତେଣୁ ବୈତରଣୀରେ ଫ୍ଲଡ଼୍ ଧୀରେ ଧୀରେ କମୁଛି, କିନ୍ତୁ ଯେମିତି ତଳ ଅଞ୍ଚଳ ସବୁ ଜଳମଗ୍ନ ହେଇକି ରହିଛି, ତାକୁ ମୁଁ କହୁଥିଲି ଯେମିତି କାଲି, ଆମକୁ ଆଉ 3-4 ଦିନ ଲାଗିବ ସେସବୁ ଏରିଆ ୱାଟର ଲଗିଂରୁ ଫ୍ରି ହେବା ପାଇଁ। ଆଉ ବ୍ରାହ୍ମଣୀରେ କାଲି ଯାଏଁ ବିଶେଷ ଆଉ ବନ୍ୟା ବଢ଼ିବ ନାହିଁ, ବରଂ କମିବାକୁ ଲାଗିବ। ଆଉ ବ୍ରାହ୍ମଣୀର ଉପର ମୁଣ୍ଡରେ ଯେହେତୁ କିଛି ବର୍ଷା ହେଇଛି, ଆମେ ତାର ପ୍ରଭାବ ପରଦିନକୁ ପାଇବା। କିନ୍ତୁ ଆମେ ଯେଉଁ ଅଛି ରେଙ୍ଗାଲି ଡ୍ୟାମ୍, ତାକୁ କଣ୍ଟ୍ରୋଲ କରିକି ତାକୁ ମିନିମମ୍ ଫ୍ଲୋ ତଳେ ପ୍ରବାହ କରିବା ପାଇଁ ସମସ୍ତ ପ୍ରକାର ବିକଳ୍ପ ଚେଷ୍ଟା ଜାରି ରଖିଛୁ। ସାଳନ୍ଦୀରେ ବି ଜଳସ୍ତର କନଷ୍ଟାଣ୍ଟ ରହିଛି। ବର୍ତ୍ତମାନ ବି 18.1 ଅଛି ତାର, ଯଦିଓ ଡେଞ୍ଜର ଲେଭେଲ୍ 17 ଫୁଟ, ଯାହା ଥିଲା କାଲି ସେଠୁ କନଷ୍ଟାଣ୍ଟ ଅଛି। 8ଟା ଯାଏଁ ଯଦି ଆମେ ରେନଫଲ୍ ସ୍ଥିତି ଦେଖିବା, ବର୍ଷାର ପରିମାଣ, ଆମେ ତିନିଟା ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ ଅଧିକ ବର୍ଷା ପାଇଛେ, ମେନଲି ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ ବରଗଡ଼ରେ। ସବୁଠୁ ହାଏଷ୍ଟ ବର୍ଷା ହେଇଛି ବାହାଲଦାରେ 273 ମିଲିମିଟର। ଆଉ 10ଟା ଜାଗାରେ ଆମେ ପାଇଛେ 100 ମିଲିମିଟରରୁ ଅଧିକ ବର୍ଷା। ତ ଯେଉଁ ଲୋ ପ୍ରେସର ଥିଲା, ସେଇଟା ଗ୍ରାଜୁଆଲି ଝାଡ଼ଖଣ୍ଡ ଆଡ଼କୁ ମୁଭ୍ କରୁଛି। ତାର ପ୍ରଭାବରେ କ୍ରମଶଃ ବାଲେଶ୍ୱର ଏସବୁ କ୍ରସ୍ କଲା ପରେ ଆମେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଆମର ବରଗଡ଼ରେ ବେଶୀ ଟିକେ ବର୍ଷା କାଲିଠୁ ଆଜି ଭିତରେ ପାଇଛେ। ତ ଏ ଭିତରେ ଆମେ ଯାହା ଦେଖିବା ଯଦି କାଲିଠୁ ଆଜି ଭିତରେ ଯେତିକି ଆମର ନଦୀମାନଙ୍କରେ ବନ୍ୟା ଥିଲା, ଯେମିତି ସବୁଠୁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ବୈତରଣୀ। ବୈତରଣୀରେ ଆମେ ରାତି ଆଜି ସକାଳ 6ଟା ବେଳେ ତାର ହାଏଷ୍ଟ ପାଇଥିଲୁ 9.43 ଆଖୁଆପଦାରେ ପିକ୍, ଯେଉଁଟା ହାଏଷ୍ଟ ଡେଞ୍ଜର ଲେଭେଲ୍ 18.33 ଜାଗାରେ। ସେଇଟା ଏବେ କମିକି 18.95 ହେଲାଣି, ନାଇଁ ସରି, 19.18 ହେଇଛି। ସନ୍ଧ୍ୟାବେଳକୁ ଏଇଟା 18.9, 19 ବେଳକୁ ଖସି ଆସିବ। ତେଣୁ ଆଖୁଆପଦାରେ ପାଣି ଅଳ୍ପ ଅଳ୍ପ ରିସିବା କମିବା ଆରମ୍ଭ କରିଛି। ଆଉ ତାର ଯେଉଁ ଆମର ରହୁଛି ଉପରେ ଆନନ୍ଦପୁର ବ୍ୟାରେଜ୍, ସେଠୁ ବି ଜଳପ୍ରବାହ କମିବା ଆରମ୍ଭ କରିଛି। ବୈତରଣୀ ବେସିନରେ ବେଶୀ ବର୍ଷା ନାହିଁ, ବରଂ ବ୍ରାହ୍ମଣୀ ବେସିନରେ ବେଶୀ ବର୍ଷା ହେଇଛି, ସୁବର୍ଣ୍ଣରେଖା ବେସିନରେ ବେଶୀ ବର୍ଷା ହେଇଛି ଗତ 24 ଘଣ୍ଟାରେ। ତେଣୁ ବୈତରଣୀରେ ଫ୍ଲଡ଼୍ ଧୀରେ ଧୀରେ କମୁଛି, କିନ୍ତୁ ଯେମିତି ତଳ ଅଞ୍ଚଳ ସବୁ ଜଳମଗ୍ନ ହେଇକି ରହିଛି, ତାକୁ ମୁଁ କହୁଥିଲି ଯେମିତି କାଲି, ଆମକୁ ଆଉ 3-4 ଦିନ ଲାଗିବ ସେସବୁ ଏରିଆ ୱାଟର ଲଗିଂରୁ ଫ୍ରି ହେବା ପାଇଁ। ବ୍ରାହ୍ମଣୀରେ ବି ଯଦି ଦେଖିବା, ବ୍ରାହ୍ମଣୀରେ ଆମର ଦୁଇଟା ଗେଟ୍ ଖୋଲା ଅଛି ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ର। ତିନିଟା ଗେଟ୍ ଖୋଲା ଥିଲା, ତାକୁ ଗୋଟେ ଆମେ ବନ୍ଦ କରିଦେଇଛୁ। ସେଠି ବି ଯେଉଁ ପିକ୍ ଛାଡ଼ୁଥିଲା 6000 କ୍ୟୁମେକ୍ ପାଣି ଆମେ ପାଉଥିଲୁ ସମଲ ବ୍ୟାରେଜରୁ, ସେଇଟା କମିକି ଏବେ 5500ରେ ପହଞ୍ଚିଲାଣି। ଆଉ ଗ୍ରାଜୁଆଲି ସେଠି ପାଣି କମିଯିବ। ସେଠି ଯାହା ଆମର ଥିଲା ଜେନାପୁର ପାଖରେ CWCର ଡେଞ୍ଜର ଲେବୁଲ୍ ଥିଲା ଆମର 23 ମିଟର, ତା ଉପରକୁ ଯଦିଓ ଏଇ ବନ୍ୟାରେ ଜଳ କ୍ରସ୍ କରିନାହିଁ। ଆଜି ସକାଳେ ସେଇଟା 22.05 ଅଛି ଜେନାପୁରର ଲେବୁଲ୍, ମାନେ ଡେଞ୍ଜର ଲେବୁଲ୍ ପାଖେ ମିଟର ତଳେ ଅଛି। ଆଉ ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେଇଟା ୱାର୍ଣ୍ଣିଂ ଲେବୁଲ୍ ଯେଉଁ ଅଛି ଆମର 22, ତା ତଳକୁ ଖସି ଆସିବ ବୋଲି, 21.9, 21.8 ହେଇଯିବ। ତେଣୁ ବ୍ରାହ୍ମଣୀରେ ଏବେ ଜଳପ୍ରବାହ କମିଛି। ବ୍ରାହ୍ମଣୀର ଯେଉଁ ଯାଇଥିଲା 6000 କ୍ୟୁମେକ୍ ବନ୍ୟା ଜଳ, ତା ପ୍ରଭାବରେ ତଳ ଅଞ୍ଚଳରେ ଯେମିତିକି ଆମର ବରୀ, ଆଳି, ରାଜନଗର ଏଗୁଡ଼ାକରେ ଫ୍ଲଡ଼ିଂ ହେଇଛି। କିନ୍ତୁ କେଉଁଠି ସେମିତି ଆମର ଯେଉଁଗୁଡ଼ା ରହେ ନଦୀର ପଠା ବା ଯେଉଁଗୁଡ଼ା ଆମର ଫ୍ଲଡ଼୍ ଜୋନ୍ ବୋଲି ଆମେ କହୁଛୁ, ସେ ଏରିଆରେ ପାଣି ପଶିଛି। ତାକୁ ବି ସେଠୁ ପାଣି ନିଷ୍କାସନ ହେବାକୁ ଟାଇମ୍ ଲାଗିବ। ଆଉ ବ୍ରାହ୍ମଣୀରେ କାଲି ଯାଏଁ ବିଶେଷ ଆଉ ବନ୍ୟା ବଢ଼ିବ ନାହିଁ, ବରଂ କମିବାକୁ ଲାଗିବ। ଆଉ ବ୍ରାହ୍ମଣୀର ଉପର ମୁଣ୍ଡରେ ଯେହେତୁ କିଛି ବର୍ଷା ହେଇଛି, ଆମେ ତାର ପ୍ରଭାବ ପରଦିନକୁ ପାଇବା। କିନ୍ତୁ ଆମେ ଯେଉଁ ଅଛି ରେଙ୍ଗାଲି ଡ୍ୟାମ୍, ତାକୁ କଣ୍ଟ୍ରୋଲ କରିକି ତାକୁ ମିନିମମ୍ ଫ୍ଲୋ ତଳେ ପ୍ରବାହ କରିବା ପାଇଁ ସମସ୍ତ ପ୍ରକାର ବିକଳ୍ପ ଚେଷ୍ଟା ଜାରି ରଖିଛୁ। ଜଳକାରେ ତ ସେମିତି ଆଜିର ଲେବୁଲ୍ ଅଛି 6.84, ଯେଉଁଟାକି ଆମର ଡେଞ୍ଜର ଲେବୁଲ୍ 6.5, ସେଇଟା ବି ଗ୍ରାଜୁଆଲି ଫଲ୍ କରୁଛି। ତେଣୁ ବନ୍ୟା ସ୍ଥିତିରେ ସେମିତି ଅଲମୋଷ୍ଟ କନଷ୍ଟାଣ୍ଟ ରହୁଛି ସେ ବାଲେଶ୍ୱର, ଭଦ୍ରକ ଆଉ ଆଣ୍ଡ ଆମର ଯାଜପୁର ଏରିଆରେ। ଯେତିକି ଶୀଘ୍ର ଆମେ ଭାବୁଛେ ବି ଚିନ୍ତା କରୁଛେ ପାଣି ଛାଡ଼ିଯିବ, ସେମିତି ହେଉନି। ଏଇଟା କଣ୍ଟିନ୍ୟୁ କଲାଣି 3-4 ଦିନ ହେଲାଣି, 15 ଦିନ ହେଲାଣି। ଆହୁରି ବି 3-4 ଦିନ ଲାଗିବ ଯଦି ଆଉ ଗୋଟେ ଲୋ ପ୍ରେସର ଆଗକୁ ନ ହୁଏ। ସେମିତି ଆମେ ସୁବର୍ଣ୍ଣରେଖାରେ ତ ଏବେ ପାଣି ଅଛି ଡେଞ୍ଜର ଲେବୁଲ୍ ବହୁତ ତଳେ। ଆମର ରାଜଘାଟ ପାଖରେ ଡେଞ୍ଜର ଲେବୁଲ୍ ହେଉଛି 10.36, ଏବେ 9.13 ମିଟର ଅଛି।
ସୁବର୍ଣ୍ଣରେଖାରେ କାଲି ଯେଉଁ ବର୍ଷା ହେଇଥିଲା, ତା ଇଏ ପ୍ରଭାବରେ ଏଇଟା ଆମର ଏତିକି ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ସମାନ ଅଛି। କିନ୍ତୁ ଯେହେତୁ ଝାଡ଼ଖଣ୍ଡରେ ବେଶୀ ବର୍ଷା ହେଇଛି, ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଝାଡ଼ଖଣ୍ଡର ଯେଉଁ ଆମର ଅଛି ଗାଲୁଡିହି ବ୍ୟାରେଜ୍, ସେଠି ଟିକେ ଅଧିକ ସେମାନେ ପାଣି ଛାଡ଼ି ପାରନ୍ତି, ପାଖାପାଖି 5,000 କ୍ୟୁମେକ୍, ଯାହାର ଇମ୍ପାକ୍ଟ କାଲି ସନ୍ଧ୍ୟା ପରେ ଆମେ ଓଡ଼ିଶାରେ ପାଇବା। ତାର ଆକଳନ ଆମେ କାଲି ସକାଳେ କରିବୁ। କିନ୍ତୁ ସେମିତି ବଡ଼ ବନ୍ୟା ହେବ ବୋଲି ଆମେ ଆମ ଆକଳନ କରିନାହୁଁ। ଆଉ 5,000 କି 5,500 କ୍ୟୁମେକ୍ ଆସିଲେ ବି ସେଇଟା ୱିଦିନ୍ ଲିମିଟ୍ ରହିବ, ଏତେ ଅସୁବିଧା କରିବ ନାହିଁ। ଡେଞ୍ଜର ଲେଭେଲ୍ ପାଖାପାଖି ପାସ୍ କରିବ କିଛି ସମୟ, 8-10 ଘଣ୍ଟା, ତାପରେ କମିଯିବ। ସାଳନ୍ଦୀରେ ବି ଜଳସ୍ତର କନଷ୍ଟାଣ୍ଟ ରହିଛି। ବର୍ତ୍ତମାନ ବି 18.1 ଅଛି ତାର, ଯଦିଓ ଡେଞ୍ଜର ଲେଭେଲ୍ 17 ଫୁଟ, ଯାହା ଥିଲା କାଲି ସେଠୁ କନଷ୍ଟାଣ୍ଟ ଅଛି। ବୁଢ଼ାବଳଙ୍ଗରେ ସେମିତି ଆମେ ଯେଉଁ NH ପାଖରେ ନେଉଛେ ଲେବୁଲ୍, ସେଠି ଆମର ଡେଞ୍ଜର ଲେବୁଲ୍ 8.13, କିନ୍ତୁ ଏବେ ତା ତଳେ ଅଛି 7.76 ମିଟର। ତ ଡେଞ୍ଜର ଲେଭେଲ୍ ତଳେ ଅଛି, ଏଇଟା ଆହୁରି କମିକି 7.2 ମିଟର ହେଇଯିବ ସନ୍ଧ୍ୟା ସୁଦ୍ଧା ବୋଲି CWC forecast କରିଛନ୍ତି। ଆମେ ଯଦି ଏବେ ମହାନଦୀ ବେସିନ୍କୁ ଆସିବା, ହୀରାକୁଦ କଥା, ହୀରାକୁଦରେ ଆଜି ଆମେ ଆଉ ତିନିଟା ଗେଟ୍ ଖୋଲିଛୁ, ତ ଟୋଟାଲ୍ 10ଟା ଗେଟ୍ ଖୋଲିଛୁ, କାରଣ ଉପରେ ବର୍ଷା ହେଇଥିଲା, ତାର ଇନଫ୍ଲୋ ବଢ଼ିଛି। ସେଠୁ ଏବେ ଆମେ ଜଳଭଣ୍ଡାରକୁ ପ୍ରବେଶ କରୁଛି 2,08,000 କ୍ୟୁସେକ୍ସ ଜଳ। ଆମେ ତଳକୁ ଛାଡ଼ୁଛୁ 1,60,000 କ୍ୟୁସେକ୍ସ ଜଳ। ତାର ଲେବୁଲ୍ ଆଜି ଅଛି ଆମର 619.97। ତେଣୁ ସେ ଲେବୁଲ୍ ଧୀରେ ଧୀରେ ବଢ଼ିବ। କିନ୍ତୁ ଏଇ ଯେଉଁ 2,60,000 କ୍ୟୁସେକ୍ସ ଆମେ ତଳକୁ ଛାଡ଼ୁଛେ, ତାଦ୍ୱାରା ମହାନଦୀରେ ବନ୍ୟା ଆସିବାର କୌଣସି ସମ୍ଭାବନା ନାହିଁ। ଆମେ ମ୍ୟାକ୍ସିମମ୍ 3.5ରୁ 4 ଲାଖ କ୍ୟୁସେକ୍ସ ପାଇବା ମୁଣ୍ଡଳିରେ ପ୍ରବାହ, କାରଣ ମଝିରେ ଟିକେ ବର୍ଷା ହେଇଛି ହୀରାକୁଦରୁ ଖଇରମାଲ ଭିତରେ, ଆଉ ଖଇରମାଲରୁ ବରମୁଲରୁ ମୁଣ୍ଡଳି ଭିତରେ ବହୁତ କମ୍ ବର୍ଷା ହେଇଛି। ଏବେ ଖଇରମାଲରେ ଅଛି 2.5 ଲକ୍ଷ କ୍ୟୁସେକ୍, ବରମୁଲରେ ଅଛି 1,34,000 କ୍ୟୁସେକ୍, ମୁଣ୍ଡଳିରେ ଅଛି 1,60,000 କ୍ୟୁସେକ୍। ମୁଣ୍ଡଳିରେ ବଢ଼େଇକି 3.5 ଲାଖ କ୍ୟୁସେକ୍ ଯାଏଁ ଯିବ। ତା ଯୋଗୁଁ କିଛି ବନ୍ୟା ସେମିତି ହେବ ବୋଲି ଆମେ ଚିନ୍ତା କରୁନୁ କି ହେବାର ନାହିଁ, ଆସେସମେଣ୍ଟ ନାହିଁ। ତ ଏତିକି ହେଲା ସବୁ ନଦୀମାନଙ୍କର ଯାହା ସ୍ଥିତି ମୁଁ ଆପଣମାନଙ୍କୁ କହିଲି ଆଜି ସକାଳ ସୁଦ୍ଧା। ଗାଲୁଡିହି ବ୍ୟାରେଜ୍ ବୋଲି କହୁଛନ୍ତି ତାଙ୍କର, ଆମର ସେଠୁ ତାଙ୍କର କଣ୍ଟ୍ରୋଲ ସେଠି ଥାଏ, ଚାନ୍ଦିନୀ ଡ୍ୟାମ୍ ତଳେ ଗାଲୁଡିହି ବ୍ୟାରେଜ୍, ସେଠୁ ସେମାନେ କଣ୍ଟ୍ରୋଲ କରିକି ପାଣି ସୁବର୍ଣ୍ଣରେଖା ଉପରେ ପଡ଼ିବ। କାଲି ସନ୍ଧ୍ୟା ପରେ ତାର ପ୍ରଭାବ ପଡ଼ିବ। ସେମାନେ ଆଜି ସନ୍ଧ୍ୟାରେ ପାଣି ଆଶା କରୁଛନ୍ତି, ବର୍ଷା ଯେଉଁ ହେଇଛି। ତାଙ୍କ ସହିତ ଆମେ ଟଚ୍ରେ ଅଛୁ। ତାଙ୍କ ସହିତ ସେମାନେ ଯାହା ଆମେ କଥାବାର୍ତ୍ତା ହେଇଥିଲେ, ସେମାନେ 5,000ରୁ 5,500 କିମି ପାଣି ଆସେସମେଣ୍ଟ କରିଛନ୍ତି ଆସିବ ବୋଲି ସନ୍ଧ୍ୟା ସୁଦ୍ଧା ଗାଲୁଡିହି ବ୍ୟାରେଜକୁ। ସେଇଟା ଛାଡ଼ିଲା ପରେ 24 ଘଣ୍ଟା ଲାଗେ ଆମର ପହଞ୍ଚିବାକୁ ବାଲେଶ୍ୱର ରାଜଘାଟ ପାଖରେ। ତେଣୁ କାଲି ସନ୍ଧ୍ୟା ସୁବର୍ଣ୍ଣରେଖାରେ ନାଇଁ ବେଶୀ ପାଖାପାଖି ଡେଞ୍ଜର ଲେଭେଲ୍ ଯିବ, ବଡ଼ ଏମିତି ବନ୍ୟା ହେବନି। ଯେମିତି ଆରଥର କହିଥିଲା ପୂର୍ବ ଦିନେ ତଳେ, ସେଇ ଅବସ୍ଥା ହେବ। ବିଶେଷ କିଛି କ୍ଷତି ହେବନି ସେଥିରେ କି ବନ୍ୟା ହେବନି। ମେନ୍ ଆମର ଏବେ ଫୋକସ୍ ରହୁଛି ଯେ ବୈତରଣୀ ଆଉ ବ୍ରାହ୍ମଣୀ ଉପରେ। ବ୍ରାହ୍ମଣୀରେ ଟିକେ ଆମେ ଆଲର୍ଟ ରହିବାକୁ ପଡ଼ିବ, କାରଣ ତାର ଉପର ମୁଣ୍ଡ ଯେଉଁଗୁଡ଼ା ରହିଲା, ମୁଁ ଯେମିତି କହୁଥିଲି, ଝାରସୁଗୁଡ଼ା ଆଉ ଆମର ସୁନ୍ଦରଗଡ଼ ବେଶୀ ବର୍ଷା ହେଇଛି। କାଲି ଯାଏଁ କମିଯିବ, ଆଜି ବେଶୀ ହେଇଛି, କାଲିକି ଆଉ ଟିକେ କମିଯିବ ବୋଲି ଆମେ ଆଶା କରୁଛୁ। ଗ୍ରାଜୁଆଲି ଲୋ ପ୍ରେସର ଇଫେକ୍ଟ ଝାଡ଼ଖଣ୍ଡରେ ବେଶୀ ଏବେ ଅଛି, ଓଡ଼ିଶାରୁ କମିଗଲାଣି। ତେଣୁ କାଲିକି ଓଡ଼ିଶାରେ ଆହୁରି କମିଯିବ, କିନ୍ତୁ ଝାଡ଼ଖଣ୍ଡରେ ଆମର ବ୍ରାହ୍ମଣୀର କିଛି କ୍ୟାଚମେଣ୍ଟ ଅଛି ଯେଉଁଠୁ ପାଣି ଆସେ, ତେଣୁ ବଢ଼ିବ। ତା ବିଷୟରେ ଆମେ ଡିଟେଲ୍ ପାଇନୁ ଆକ୍ଚୁଆଲି, ଆଇଏମ୍ଡିରୁ ପାଇଲା ପରେ ଚିନ୍ତା କରିବା।
ସାର୍, ଯେମିତି ଆପଣ କହିଲେ ଯେ ଯେଉଁ ଅନୁଯାୟୀ ବନ୍ୟା ଜଳ କମିବା କଥା ସେମିତି କମି ପାରୁନାହିଁ, ତ ପ୍ରକୃତରେ କ'ଣ ପାଇଁ, କାରଣ କ'ଣ ରହିଥାଇପାରେ?
ନାଇଁ, ତଳମୁଣ୍ଡରେ ଯେହେତୁ ଫ୍ଲାଟ୍ ଏରିଆ, ସେଠି ପାଣି କମିବାକୁ ଏମିତି ବି ଜେନେରାଲି ବହୁତ ଦିନ ଲାଗେ। ସେକେଣ୍ଡ ହେଲା, ଗୋଟେ ଥର ପାଣି ଖସିବା ପୂର୍ବରୁ ଆଉ ଗୋଟେ ଲୋ ପ୍ରେସର ଆସିଯାଉଛି, ତେଣୁ ସେଇଟା ଆକୁମୁଲେସନ୍ ବଢ଼ିଯାଉଛି, ସେଇଟା ମୁଖ୍ୟ କାରଣ। ଜେନେରାଲି ଆମର କୋଷ୍ଟାଲ ଏରିଆରେ ପାଣି ଛାଡ଼ିବା ପାଇଁ 5-7 ଦିନ ଲାଗିଯାଏ ବନ୍ୟା ହେଲେ। ତେଣୁ 7 ଦିନ ଭିତରେ ଆଉ ଗୋଟେ ଲୋ ପ୍ରେସର ହେଲେ ଜଳ ନିଷ୍କାସନ ଠିକ୍ରେ ହେଇପାରୁନାହିଁ ଆଉ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।